ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Saroj lifestyle. ଆହୁରି ଏକ ନୂଆ ବ୍ଲଗ୍କୁ ସ୍ୱାଗତ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ନାଇଟ୍ ବହୁତ ହେଇଯାଇଥିଲା, ଆମେ ଆଉ ଯାଇପାରିଲୁ ନା ଘରକୁ, ସାଙ୍ଗଟା ଘରେ ରହିଯାଇଥିଲୁ। ବର୍ତ୍ତମାନ ପାଇଁ ଆମେ ସକାଳୁ ସକାଳୁ ବାହାରିଲୁ। ଚାଲନ୍ତୁ ଯାଇ ଘରେ ପହଞ୍ଚି କଥା ହେବା। ଠିକ୍ ଅଛି, ଚାଲନ୍ତୁ। ପାଇଁ ବାହାରିଲୁ। ଅମୂଲ୍ୟ ଦେଖନ୍ତୁ, ଅମୂଲ୍ୟ ଗାଡ଼ି ଚଲାଉଛନ୍ତି, ମୁଁ ବସିଛି ପଛରେ। ବର୍ତ୍ତମାନ ପାଇଁ ବାଜିଲାଣି। ଘରେ ପହଞ୍ଚି ଆପଣଙ୍କ ସହିତ କଥା ହେବା। ଠିକ୍ ଅଛି। ପାଇଁ ଘରକୁ ଆସି ଗାଧୋଇ ପାଧୋଇ ଫ୍ରେଶ୍ ହେଇସାରିଲିଣି। ଚାଲନ୍ତୁ ଯିବା ଡ୍ୟୁଟି। ଡ୍ୟୁଟିରେ ପହଞ୍ଚି କଥା ହେବା। ବର୍ତ୍ତମାନ ପାଇଁ ମୁଁ ଆସି ଘରେ ପହଞ୍ଚିଗଲି। ବର୍ତ୍ତମାନ ପାଇଁ ପହଞ୍ଚିକି ବି ଫ୍ରେଶ୍ ଫ୍ରେଶ୍ ହେଇସାରିଲିଣି। ତାପରେ ଯିବା ଚାଲନ୍ତୁ ମାର୍କେଟ। ମାର୍କେଟରେ କିଛି ଯେହେତୁ ଭୋକ ଲାଗିଲାଣି, କିଛି ଖାଇନେବା ମାର୍କେଟରୁ। ଖାଇସାରିକି କିଛି ନେଇକି ଆସିବା ରାତିରେ ରୋଷେଇ କରିବା ପାଇଁ। ଚାଲନ୍ତୁ କ'ଣ ନେଇକି ଆସୁଛୁ ଆମେ ଦେଖାଉଛୁ ଆପଣଙ୍କୁ। ଫାଇନାଲ୍ ଆମେ ଆସି ଚିକେନ୍ ନେଇକି ପହଞ୍ଚିଗଲୁ, ଚିକେନ୍ ଲେଗ୍ ପିସ୍। ଚାଲନ୍ତୁ ନାଥ କରିବେ ଲେଗ୍ ପିସ୍, ଦେଖିବା କେମିତି ସେ ତିଆରି କରୁଛନ୍ତି। ନାଥ ଲେଗ୍ ପିସ୍ ଟିକେ ଧୋଇ ନେଲେ, ତାପରେ କ'ଣ କରୁଛନ୍ତି ଦେଖି। ତ ନାହିଁ ତେଲ ପକାଇ ନେଲେ, ଜିରା ବି ପକାଇ ଦେଇଛନ୍ତି, ଆଳୁ ଏଠି କାଟିକି ରଖିଦେଇଛନ୍ତି, ପିଆଜ ବି କାଟି ସାରିଛନ୍ତି, ଲଙ୍କା ଛାଡ଼ିଲେ, ପିଆଜ ବି ଛାଡ଼ିଦେଲେ।
ତାପରେ କଣ କହୁଛୁ?
ପିଆଜ ସରିଗଲା। ଟମାଟୋ ପକେଇଦେଲେ, ଅଦା ରସୁଣ ପେଷ୍ଟ ବି ପକେଇଦେଲେ। ବାଟଣଟା ଲାଗିଯିବ ବୋଲି ଟିକେ ହାଲକା ପାଣି ଦେଇଦେଲେ। ବାଟଣ କଷା ଚାଲିଛି ବର୍ତ୍ତମାନ ପାଇଁ। ହାଲକା ଚିକେନ୍ ମସଲା ପଡ଼ିଲା, ଧନିଆ ପାଉଡ଼ର ପଡ଼ିଲା, ଜିରା ପାଉଡ଼ର ପଡ଼ିଲା, ହଳଦୀ ଗୁଣ୍ଡ ଟିକେ ପକେଇଦେଲେ, ଲଙ୍କା ଗୁଣ୍ଡ ପକେଇଦେଲେ। ମଜା କଥା ଶୁଣନ୍ତୁ, ଅଧା ରୋଷେଇରୁ ଲଙ୍କାଗୁଣ୍ଡ ସରିଗଲା। ଯେହେତୁ ଆମେ ଦେଖିନଥିଲୁ ଲଙ୍କାଗୁଣ୍ଡ ନଥିଲା ବୋଲିକି, ଅଧା ରୋଷେଇରୁ ଲଙ୍କାଗୁଣ୍ଡ ସରିଗଲା। ମୁଁ ଏବେ ବର୍ତ୍ତମାନ ପାଇଁ ଆସିଥିଲି ଦୋକାନକୁ, ବର୍ତ୍ତମାନ ପାଇଁ ଲଙ୍କାଗୁଣ୍ଡ ନେଇକି ଆସୁଛି। ଚାଲନ୍ତୁ ଦେଖିବା ନାଥ କେତେ ବାଟ କ'ଣ ରୋଷେଇ କଲେ। ବର୍ତ୍ତମାନ ପାଇଁ ମିର୍ଚି ପାଉଡ଼ର, ଲଙ୍କା ପାଉଡ଼ର ନେଇ ମୁଁ ଆସି ପହଞ୍ଚିଗଲି ଘରେ। ଚାଲନ୍ତୁ ଦେଖିବା ନାଥ କେତେ ବାଟ କ'ଣ ରୋଷେଇ କଲେ। ବର୍ତ୍ତମାନ ପାଇଁ ଆଳୁ ଆଉ ଯେଉଁ ଚିକେନର ଲେଗ୍ ପିସ୍ ସିଏ ବର୍ତ୍ତମାନ ପାଇଁ ଛାଡ଼ି ସାରିଲିଣି। ଆଉ ଦେଖିବା ଖୁବ୍ ଶୀଘ୍ର ତ ହେଇଯିବ, ଦେଖିବା ଚାଲନ୍ତୁ। ବର୍ତ୍ତମାନ ପାଇଁ ଦେଖନ୍ତୁ ହେଇଗଲାଣି ଟିକେ ଟିକେ କିଛି, ତାପରେ ଚାଲନ୍ତୁ କିଛି। ବର୍ତ୍ତମାନ ପାଇଁ ତରକାରୀ କଷା ଚାଲିଛି। ଯେହେତୁ ନାଥ ଆମର ବହୁତ ଜୋରସେ ଲାଗିଛନ୍ତି ଆଜି କଷେଇବାରେ।
ହେଇଗଲାଣି।
ବର୍ତ୍ତମାନ ପାଇଁ ବି ହେଇଗଲାଣି, ଏବେ ବନ୍ଦ କରିଦେବା।
କଷା ହେଇକି ରହିବ, ଟିକେ ପାଣି ଦେବା।
ଅଳ୍ପ ହାଲକା ଟିକେ ପାଣି ଦେଇକି ତାପରେ ବନ୍ଦ କରିଦେବା। ଟିକେ ଫୁଟିଗଲା ପରେ ଆମେ ବନ୍ଦ କରିଦେବା। ଠିକ୍ ଅଛି, ଫୁଟି ସାରିଲା ପରେ ଦେଖାଉଛି ଆପଣମାନଙ୍କୁ। ବର୍ତ୍ତମାନ ପାଇଁ ତରକାରୀ ରେଡ଼ି। ଚାଲନ୍ତୁ, ଗରମ ଗରମ ଅଛି, ଖାଇ ନେବା। ଗରମ ଗରମ ଖାଇଲେ ବହୁତ ଟେଷ୍ଟ ଲାଗେ। ଚାଲନ୍ତୁ ଖାଇଦେବା। ବର୍ତ୍ତମାନ ପାଇଁ ଖାଇବା ବଢ଼ା ସରିଯାଇଛି, ଚାଲନ୍ତୁ ଖାଇ ନେବା। ବର୍ତ୍ତମାନ ପାଇଁ ନାଥ ବସିଛନ୍ତି ଏଠି, ଆଉ ଟିଟନ ଭାଇ ବି ବସିଛନ୍ତି, ଦେଖୁଥିବେ। ଆଉ ମୁଁ ବି ବସି ସାରିଲିଣି। ବର୍ତ୍ତମାନ ପାଇଁ ଭାତ ତ ରେଡ଼ି। ଚାଲନ୍ତୁ ଖାଇ ନେବା, ଯେହେତୁ ଗରମ ଗରମ ଅଛି ଖାଇ ନେବା। ଖାଇସାରିକି ଆପଣଙ୍କ ସହିତ କଥା ହେବା, ନାଥ କରିଥିଲେ କ'ଣ କେତେ ଟେଷ୍ଟ ଥିଲା ମୁଁ ଆପଣମାନଙ୍କୁ ଜଣେଇବି। ବର୍ତ୍ତମାନ ପାଇଁ ଖାଇବା ସରିଗଲା, ଖାଇବା ବହୁତ ଟେଷ୍ଟ ଥିଲା। ଆଉ ଯେହେତୁ ମୁଁ ଆଜି ବହୁତ ଖାଇଦେଇଛି, କଥା ବି କହିପାରୁନି। ଚାଲନ୍ତୁ ବର୍ତ୍ତମାନ ପାଇଁ ଖାଇବା ପିଇବା ସରିଗଲା। ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।